ଜୟ ଜଗନ୍ନାଥ। ଆଉ ବହୁତ ଦିନ ହେଲାଣି ଭିଡ଼ିଓ ବି ଅପଲୋଡ଼ କରିପାରୁନାହିଁ, କାରଣ ମନଟା ବି ଟିକେ ଭଲ ନାହିଁ। କାରଣ ମୋ ବୋଉ ନାହିଁ, ବୋଉ ଯାଇଛି ହେରି ମାଉସୀ ଘରକୁ। ଆଉ ମନଟା ଟିକେ ଭଲ ନଥିବାରୁ ମୁଁ ଆଜି ଆସିଛି ଆମର ଘର ପାଖରେ ଥିବା ବ୍ରିଜ୍ ମୁଣ୍ଡକୁ। ଟିକେ ମନଟା ଟିକେ ଭଲ ଲାଗିବ। ବୋଉ ନାହିଁ, ବୋଉ ଯାଇଛି ହେରି ମାଉସୀ ଘରକୁ। ଆଉ ବାପା ଅଛନ୍ତି, ପୁଅ ଅଛି, ଆଉ ମୋ ସ୍ତ୍ରୀ ବି ଅଛି। ତଥାପି ବୋଉ ନଥିଲେ ଘରେ ଯେମିତି ଲାଗେ, ଆପଣମାନେ ଜାଣିପାରୁଥିବେ। ମାଆକୁ ଯେଉଁମାନେ ବହୁତ ଭଲ ପାଉଥିବେ, ଆପଣ ବି କମେଣ୍ଟରେ କହିବେ ଯେ ମା ନଥିଲେ ଘରେ କେମିତି ଲାଗେ। ସେଥିଲାଗି ମନଟା ଟିକେ ଭୁଲେଇବା ପାଇଁ ଟିକେ ପଳେଇ ଆସିଛି ଆମ ନଈଆଡ଼େ। ଯାଉ, ବହୁତ ଦିନ ହେଲାଣି ବି ସେ ଯାଇନାହିଁ, ବହୁତ ଦିନ ହେଲାଣି ସେ ଯାଇନାହିଁ ମାଉସୀ ଘରକୁ। ଟିକେ ଯାଉ, ବୁଲିକି ଆସୁ। ମୋତେ ବି କହୁଥିଲା, କହିଲା ମୁଁ ଯିବି ମାଉସୀ ଘରକୁ। ମୁଁ କହିଲି ହଉ ତୁ ଯା, ନା ମୁଁ ଆସିବି ଭାରି। କହିଲି ହଉ ତୁ କେତେ ଦିନ ରହୁଛୁ ରହ, ରହିବୁ। ମୋତେ ବି କହିନଥିଲା ମୁଁ ରହିବି ବୋଲି, ବାପାଙ୍କ ସହିତ ଯାଇଥିଲା ଆଉ ରହିଛି। ଆଉ ଫୋନ୍ କରିଥିଲି, କହିଲା ମୁଁ ଗୁରୁବାର ଦିନ ଆସିବି ବୋଲି କହିଛି। ଦେଖିବା କେଉଁ ଦିନ ଆସୁଛି, କ'ଣ କରୁଛି। ଆଉ ରହୁଛି, ଆଉ ଏଠି ବସିଛି, ମନଟା ଟିକେ ଭଲ ଲାଗୁନି। ଆଉ ପଳେଇ ଆସିଲି ନଈଆଡ଼େ, ଆମ ଘରଠାରୁ 5 କିଲୋମିଟର ଦୂର। ଦେଖିବା, ବସିଛି ଆଉ ରହୁଛି। ଜୟ ଜଗନ୍ନାଥ।